ଘରେ ନ ପଶୁଣୁ ଚାଳ ବାଜିଲାଣି ସରକାରଙ୍କ ଯୋଜନା। ସରକାର ରାସନକାର୍ଡ ହିତାଧିକାରୀମାନଙ୍କୁ ଚାଉଳ ସହ ବ୍ୟାଗ ଏବଂ 1000 ଟଙ୍କା ଘୋଷଣା କଲେ, କିନ୍ତୁ ହିତାଧିକାରୀମାନେ ଯେତେବେଳେ ପଞ୍ଚାୟତରେ ପହଞ୍ଚିଲେ କିନ୍ତୁ ପାଇପାରୁନାହାନ୍ତି ସେଇ 1000 ଟଙ୍କା, କାରଣ ଏଠି ମେସିନ୍ ଅଚଳ। ଆମେ ବର୍ତ୍ତମାନ ଅଛୁ ତମସା ପଞ୍ଚାୟତ, ମାଲକାନଗିରି ଜିଲ୍ଲାରେ ତମସା ପଞ୍ଚାୟତରେ। ଦେଖିପାରୁଥିବେ ଶହ ଶହ ହିତାଧିକାରୀମାନେ ଏଠି ପହଞ୍ଚିଛନ୍ତି ଏବଂ ସେମାନେ ରାସନକାର୍ଡ ଆଣିଛନ୍ତି, ତାଙ୍କୁ ବ୍ୟାଗ ଏବଂ 1000 ଟଙ୍କା ପାଇଁ ସେମାନେ ଆସିଛନ୍ତି, କିନ୍ତୁ ତାଙ୍କୁ ମେସିନ୍ ଅଚଳ ଯୋଗୁଁ ସକାଳେ ଖରା ତରାରେ ପଡ଼ିକି ରହିଛନ୍ତି। କେତେବେଳେ ମେସିନ୍ ଚାଲିବ, ସେମାନେ ତାଙ୍କର ଯେଉଁ 1000 ଟଙ୍କା ସରକାର ଘୋଷଣା କରିଛନ୍ତି ସେ 1000 ଟଙ୍କା ନେବେ, କିନ୍ତୁ ବର୍ତ୍ତମାନ ସମୟ ଦିନ 2ଟା ହେଲାଣି, ତା ସତ୍ତ୍ୱେ ମଧ୍ୟ ଲୋକେ ଜଗିଛନ୍ତି। ମେସିନ୍ ବର୍ତ୍ତମାନ ବି ଅଚଳ ଅଛନ୍ତି। ଅନେକ ମହିଳା ମଧ୍ୟ ଏଠି ଅଛନ୍ତି। ସେମାନେ ଯେହେତୁ 150 ଜଣଙ୍କୁ ଆଜି ତାରିଖ ଦିଆଯାଇଥିଲା, ସେମାନେ ଆସି ଏଠି ପହଞ୍ଚଛନ୍ତି ତମସାରେ। ତାଙ୍କୁ ପ୍ରତିକ୍ରିୟା ନେବା। କ'ଣ କହିବେ ମା, କେତେବେଳଠୁ ଆସିଛ, କାର୍ଡ ଧରି ଆସିଛ, କୁଆଡ଼େ ଆସିଥିଲ?
9ଟା ବେଳେ ପଇସା ପାଇ ଆସିଲି, ବ୍ୟାଗ ପାଇ।
ହଁ,
ସେ ତ ଦେଇନାହାନ୍ତି। ଆରି କ'ଣ ହେଲା କି ଆମେ କିସ୍ ବୋଲି କହିବୁ?
କ'ଣ ହେଲା?
ଆମେ ତ ଜାଗୁଛୁ।
ଦିନ 2ଟା ହେଲାଣି, ଖାଇନ?
ନାଇଁ, ଏବେ ଆଉ କେତେଟା ବଜଲା? ଘଣ୍ଟେ ଉପରେ ହେଇଗଲା, 2ଟା ହେବା ଟାଇମ୍ରେ ଗଲା। ଆର୍ କେତେ ଜାଗବୁ? ବୁଢ଼ୀ ଲୋକ, ହାତ ଆସେ ନାହିଁ, ଗୋଡ଼ ଆସେ ନାହିଁ, କେମିତି କରିବି ଏବେ? ଯିବି ଚାଲି କରି ଯିବି କେମିତି? ବୈଲାପାଲି ଯାକ।
କେତେ କିଲୋମିଟର ଚାଲିବ?
ଏ ବାପା ଆଚ୍ଛା, ମୁଇଁ କହିପାରିବି ନାହିଁ ସିନା। ବୈଲାପାଲି କେତେ ଦୂର ଅଛି ତମେ ଜାଣ। 8 କିଲୋ। ଏବେ କେମିତି କରି ଯିବି?
କ'ଣ କହିବେ ଝିଅ, ତମେ ସକାଳୁ କୁଆଡ଼େ ଆସିଥିଲ, ବର୍ତ୍ତମାନ କେତେବେଳଠୁ ଆସିଛ ଏବଂ କୁଆଡ଼େ ଆସିଛ, କେତେବେଳେ ଜଗିଛ, କ'ଣ ପାଇଁ କୁହ?
9ଟାରେ ଆସିଲୁ, ଆମ ମାଆକୁ ଆଣିଛୁ ପଇସା ପାଇଁ। ବ୍ୟାଗ ଦିଆହେଇଛି, ପଇସା ଦିଆ ହେଇନାହିଁ ଏବେ ପର୍ଯ୍ୟନ୍ତ। ଆଉ ଭୋକରେ ଅଛନ୍ତି ସମସ୍ତେ। ଆଉ ମୋ ମା ତ ଚାଲି ପାରୁନାହାନ୍ତି।
ଏବେ ଦେବେ ବୋଲି କହୁଛନ୍ତି କି ନାଇଁ? ଦେବେ ବୋଲି କହିଲେ ଜଗିବୁ, ନହେଲେ ପଳେଇବୁ। ଆର୍ କ'ଣ କରିବୁ?
କେତେ ସମୟ ଜଗିବ?
କେତେ ସମୟ ଜଗିବୁ? ଭୋକ ଲାଗୁଛି ଆର୍ ସକାଳଠୁ 9ଟାରେ ଆସିଛୁ।
ଆପଣ ଶୁଣୁଥିଲେ ସକାଳ 9ଟାରୁ ସେମାନେ ଆସିଛନ୍ତି, ଜଗିଛନ୍ତି କେତେବେଳେ ତାଙ୍କୁ ସେଇ 1000 ଟଙ୍କା ମିଳିବ। ଏଇଠାରେ ଯୋଉ ମେସିନ୍ ରହିଛି, ଯାହା କୁହାଯାଉଛି ମେସିନ୍ ଅଚଳ ହେଇଯାଇଛି, ମେସିନ୍ ଅଛି, କର୍ମଚାରୀ ଅଛନ୍ତି, କିନ୍ତୁ ଟଙ୍କା ଉଠି ପାରୁନାହିଁ, କାରଣ ମେସିନ୍ ଅଚଳ। ତାଙ୍କର ପ୍ରତିକ୍ରିୟା ନେବା, ପ୍ରକୃତରେ କ'ଣ ସବୁ ନିୟମ କରାଯାଇଛି, କିଭଳି ଟଙ୍କା ଲୋକ ପାଇବେ, ବର୍ତ୍ତମାନ କାହିଁକି ପାଇପାରୁନାହାନ୍ତି ଲୋକ ଟଙ୍କା?
ଆଜି ତମସା ପଞ୍ଚାୟତର 150 ବେନିଫିସିଆରୀଙ୍କୁ ଚାଉଳ କାର୍ଡ଼ରେ 1000 ଟଙ୍କା ଲେଖା ଦେବା ପାଇଁ ଡାକିଥିଲୁ, କିନ୍ତୁ ଟେକ୍ନିକାଲ ଇସ୍ୟୁ ଯୋଗୁଁ ହେଇପାରିଲା ନାହିଁ। ଆମେ ଏଇଟା ସର୍ଟ ଆଉଟ୍ ହେଲେ ଉପରବାଲା ଡାକିକି ଦେଇଦେବୁ ବେନିଫିସିଆରୀଙ୍କୁ।
କେତେ ସମୟ ଜଗିବେ? ଭୋକରେ ଜଗିଛନ୍ତି ଲୋକ।
ନାଇଁ, ମାନେ ତମସା ଗାଁର ଲୋକମାନେ, ଏମାନେ ସବୁ ଏଇ ଗାଁର ଲୋକ ଯାକ।
ବୈଲାପାଣିରୁ ବିଭିନ୍ନ
ନା, ବୈଲାପାରି ଆମେ ଆଜି ଏଠି ଡକା ହେଇନାହିଁ। ଏଇ ପାଇଁ ତମସା ଗାଁର 150 କାର୍ଡ଼କୁ ଡକା ହେଇଛି ଖାଲି ଆଜି। ସେମାନେ ଆସୁଛନ୍ତି ବାତିଆ ନେବା ପାଇଁ ବୈଲାପାରି ଲୋକ।
ହେଲେ ଉପରକୁ ଜଣେଇଛନ୍ତି ଉପରସ୍ଥ?
ହଁ, ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟକୁ କମ୍ପ୍ଲେନ୍ ଦିଆଯାଇଛି।
କ'ଣ ଉତ୍ତର କ'ଣ ଆସିଲା?
ଉତ୍ତର ଯେ ଆସିନାହିଁ। ଟେକ୍ନିକାଲ ଇସ୍ୟୁ ଯୋଗୁଁ ଏମିତି ହେଇଛି, ସର୍ଟ ଆଉଟ୍ ହେଇଯିବ କିଛି ସମୟ ପରେ ସେମିତି କହିଲେ।
ଆପଣ ଶୁଣୁଥିଲେ ଟେକ୍ନିକାଲ ଇସ୍ୟୁ ଅଛି, ଖୁବ୍ ଶୀଘ୍ର ସର୍ଟ ଆଉଟ୍ ହେବ ବୋଲି ଉପସ୍ଥିତ ଅଧିକାରୀ କହିଛନ୍ତି। କିନ୍ତୁ ଯାହା ବି ହେଉ 1000 ଟଙ୍କା ପାଇଁ ହନ୍ତସନ୍ତ ହେଉଛନ୍ତି ହିତାଧିକାରୀ। ଶହ ଶହ ହିତାଧିକାରୀ ଏଠି ପଞ୍ଚାୟତରେ ପହଞ୍ଚିଛନ୍ତି। ଆଉ ଜଣେ ଅଛନ୍ତି ଭିନ୍ନ କାମ, କ'ଣ କହିବେ, କୁଆଡ଼େ ଆସିଥିଲ?
ସାର୍, ଆସିଥିଲି ମୁଁ ସେ ରାସନ କାର୍ଡ଼ର ପଇସା ଦିଆହେବା ବୋଲି କହିଥିଲା, ସେଇ ହିସାବରେ ଆସିଥିଲି। ମେସିନ୍ ପ୍ରୋବ୍ଲେମ୍ ବୋଲି କହୁଛନ୍ତି। ଏବେ 2ଟା ହେବାକୁ ଯାଉଛି, ପଇସା ଦିଆ ହେଇନାହିଁ, ମେସିନ୍ ପ୍ରୋବ୍ଲେମ୍ ବୋଲି କହୁଛନ୍ତି। ଏବେ ଆଉ ଏବେ ବସିବି ନା ଯିବି ସେଇଟା କହିପାରୁନା ମୁଁ।
କ'ଣ କରିବ?
ଏବେ ଭୋକରେ ରହିବି ନା ପଳାଇବି?
ଆପଣ ଶୁଣୁଥିଲେ ହନ୍ତସନ୍ତ ହେଉଛନ୍ତି ହିତାଧିକାରୀ। ସେମାନେ ନା ଏଠି ଭୋକରେ ରହିବେ ନା ଯିବେ ତା ନିର୍ଦ୍ଧାରିତ କରିପାରୁନାହାନ୍ତି, କାରଣ କେତେବେଳେ ମେସିନ୍ କାର୍ଯ୍ୟକ୍ରମ ହେବ, ସେମାନେ ଟଙ୍କା ପାଇବେ, ଯଦି ଗଲେ ପୁଣି ଥରେ କେବେ ଆସିବେ, କେବେ ଟଙ୍କା ପାଇବେ, ତା ଦ୍ୱନ୍ଦ୍ୱରେ ବର୍ତ୍ତମାନ ତମସା ପଞ୍ଚାୟତର ହିତାଧିକାରୀ।